ଟଙ୍କା ଚୋରି ଅଭିଯୋଗରେ ବୃଦ୍ଧଙ୍କୁ ପିଟି ପିଟି ମାରିଦେଲେ ବ୍ୟକ୍ତି। ଥାନାର ଦ୍ୱାରସ୍ଥ ହେଲେ ମୃତକଙ୍କ ପରିବାର। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ପିପଳପଦର ସଦର ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। 1300 ଟଙ୍କା ଚୋରି କରିବା ଦୋଷରେ ଜଣେ ବୃଦ୍ଧଙ୍କୁ ପିଟି ପିଟି ମାରିଦେଇଥିବା ଥାନାରେ ଅଭିଯୋଗ କଲେ ପରିବାର। ତେବେ ପିପଳପଦର ଗ୍ରାମ ପାଖ ରାସ୍ତା କଡ଼ରେ ଲାଲୁ ମାଣ୍ଡିଙ୍ଗା ନାମକ ଜଣେ ବୃଦ୍ଧ କ୍ଷତାକ୍ତ ଅବସ୍ଥାରେ ପଡ଼ି ରହିଥିଲେ। ତାଙ୍କ ଦୁଇ ପୁଅ ଦୁଃଖିନା ମାଣ୍ଡିଙ୍ଗା ଓ ଜେଟୁ ମାଣ୍ଡିଙ୍ଗା ଏହା ଦେଖି ତୁରନ୍ତ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ହେଲେ ଲାଲୁଙ୍କ ଅବସ୍ଥା ଅତି ଗୁରୁତର ଥିବା ଦେଖି ଚିକିତ୍ସା କରୁଥିବା ଡାକ୍ତର ତୁରନ୍ତ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ଏଣୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ପରିବାର। କିନ୍ତୁ ଦୁଃଖର ବିଷୟ, ଫୋନ୍ କରିବା ସତ୍ତ୍ୱେ ଆମ୍ବୁଲାନ୍ସର ଦେଖା ନଥିଲା। ଗରିବ ପରିବାର ଦୁଃଖ ଦେଖି ଖୋଦ୍ ଚିକିତ୍ସା କରୁଥିବା ଡାକ୍ତର ବି ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ ସନ୍ଧ୍ୟାରୁ ରାତି 9ଟା ହୋଇଗଲା, ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଶେଷରେ ବୃଦ୍ଧ ଜଣଙ୍କର ମୃତ୍ୟୁ ହୋଇଗଲା। ଡାକ୍ତରଖାନାରେ ବୃଦ୍ଧଙ୍କ ସ୍ତ୍ରୀ, ଦୁଇ ପୁଅ କାନ୍ଦି କାନ୍ଦି ବସିଥିବା ବେଳେ ଖବର ପାଇ ପୋଲିସ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି।
ଆମର ବାପା ମରିଗଲା ସାର୍। ସେ ଆମର ଗାଁର ଜୟ ବୋଲବାଟା ଜଣେ ମାରି ଦେଇଛି ସାର୍। ପଇସା 1300 ଟଙ୍କା ଚୋରି ନେଇଛି, କାଗଡ଼ା ଚୋରି ନେଇଛି ବୋଲିକରି ତାର ସାଙ୍ଗରେ ମାରିଥିଲା ସାର୍। ଆମେ ତ ଦେଖିନୁ, ସେ ମାରିଛି, ଚୋରି ନେଇଛି ବୋଲିକରି। ଆଉ ସାର୍, ପିଠିରେ ମିଶା ଦାଗ ଯାକ ଅଛି, ଟିଙ୍ଗରା ଦାଗ ଯାକ। ଆଉ ଆମେ ଗାଁରେ ଦେଖିଲୁ ନାହିଁ, ତର ତର ହେଇକରି ଅଟୋରେ ଲୋଡ୍ କରିକିନା ଧରି ପଳାଇଲୁ, ମେଡ଼ିକାଲରେ ନେବା, ଟିକେ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଟ୍ରିଟମେଣ୍ଟ ହେଲ୍ପ କରିବା ବୋଲିକରି। ତାପରେ ନାଇକି ଏଠି ଡକ୍ଟର ମାନଙ୍କୁ ଦେଖେଇଲାରୁ 4ଟାରେ ଆସିକିନା ଫୋନ୍ କଲେ ଡକ୍ଟର ମାନେ, ଆମ୍ବୁଲାନ୍ସ ମିଶା ଆଇଲା ନାହିଁ, ଏଠି ତ ହେଇପାରିବନି, କୋରାପୁଟ ନିଅ ବୋଲି କହିଲେ। ହେଲେ କୋରାପୁଟ ନେବା ସିନା ବୋଲି ରେଡ଼ି ଥିଲୁ, ଆଉ ମରିଗଲା, ଆଉ କ'ଣ କରିବୁ?
କିଏ, ଡକ୍ଟର ମାନେ?
ହଁ, ଡକ୍ଟର ଏକା। ସେ ସିକ୍ୟୁରିଟି ନା କ'ଣ ରହିଥିଲା, ତାକୁ ଫୋନ୍ କର ବୋଲାରୁ କରଲା। ଆରେ ସେ ଡକ୍ଟର ଏକା କଥା ହେଲା।
ହେଲେ ବି ଆମ୍ବୁଲାନ୍ସ ଆଇଲା ନାହିଁ?
ଆସିନାହିଁ, ଏବେ ଯାଏଁ ଆସିନାହିଁ। ଆଉ ଏବେ 108କୁ ଲଗା ବୋଲି ସେ ଦିଦି କହିଲାରୁ ଲଗାଇଥିଲି, ଏ ଆମ୍ବୁଲାନ୍ସ ପାଖରେ ନାହିଁ, ବ୍ୟସ୍ତରେ ଅଛି ବୋଲି କହୁଥିଲା।
ଥିଲା, ପୁରା ସିରିୟସ୍ ଥିଲା। ସାଙ୍ଗେ ସାଙ୍ଗେ ଏବେ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ଆମ୍ବୁଲାନ୍ସକୁ କଲ୍ କରାଗଲା। ଆମ୍ବୁଲାନ୍ସ ବାଲା କହିଲା, ଆମେ ଆପଣଙ୍କୁ ଯୋଗାଯୋଗ କରୁଛୁ। ତାପରେ ଆଉ ଆମ୍ବୁଲାନ୍ସ ଆସିଲାନି। ପୁଣି 6ଟା ବେଳେ ଆଉ ଥରେ ଆସିକି ଦେଖିଲୁ, ପୁଣି ସିରିୟସ୍ ଥିଲା। ପୁଣି ଆଉ ଥରେ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଲା, ପୁଣି ଆମ୍ବୁଲାନ୍ସକୁ କଲ୍ କରାଗଲା। ତାପରେ କହିଲେ ଆମେ ପଠଉଛୁ। ପୁଣି 8ଟାରେ କଲ୍ କରାଗଲା, ପୁଣି ତ ଆସିନି। ଆପଣ ଦେଖିବେ।
ମାନେ ପାଖାପାଖି 4-5 ଘଣ୍ଟା ହେଇଗଲା।
5 ଥର ଖଣ୍ଡେ ଆମ୍ବୁଲାନ୍ସକୁ କଲ୍ ହେଇଛି। ତାଙ୍କ ତ କଲ୍ ରେକର୍ଡ ଥିବ ନା।
5 ଘଣ୍ଟା ହେଇଗଲାଣି।
5 ଘଣ୍ଟା, 5ଟା।
ପେସେଣ୍ଟ ଡେଥ୍ କ'ଣ ହେଇଥିଲା ସାର୍ ପେସେଣ୍ଟର?
ପେସେଣ୍ଟର ମାଡ଼ ହେଇଥିଲା। ଫାଷ୍ଟ ଆସିଲେ, ହିଷ୍ଟ୍ରି ଦେଲେ ଯେ କିଛି ହେଇନି, ଏମିତି ଅନକନସିୟସ୍ ହେଇ ପଡ଼ିଛି। ଆମେ ଦେଖିଲୁ ମାଡ଼ ଫାଡ଼ ହେଇକି ଛାତିରେ ପୁରା ରକ୍ତ ଜମିଲା ଭଳିଆ ହେଇଯାଇଛି। ତାପରେ ଏବେ ହିଷ୍ଟ୍ରି ଆସିଲା ଯେ କହିଲେ ନା, ଗାଁରେ ତାକୁ ବାଡ଼େଇଛନ୍ତି ବୋଲି। ସେଠି ଦେଖିଲା ବେଳକୁ ହିଷ୍ଟ୍ରି ଅନୁସାରେ ଡେଥ୍ ହେଇଛି। ଏବେ ଦେଖିଲା ବେଳକୁ ରେଫର ହେଇଛି।
କୋଉଠି ସାର୍?
ରେଫର SLN Koraput.
Lakshmipur Pramod ଜେନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।